ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶବ୍ଦ ଗଠନର ସବୁ MCQ 9 କ୍ଲାସ୍ର ଓଡ଼ିଆର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଅର୍ଥ ପ୍ରକାଶକ୍ଷମ ବର୍ଣ୍ଣ ବା ବର୍ଣ୍ଣ ସମୂହକୁ ଆମେ କ'ଣ ବୋଲି କହିବା ନା ଶବ୍ଦ ବୋଲି କହିବା। ତତ୍ସମ ଏଥିରେ ତତ୍ କାହାକୁ ବୁଝାଉଛି? ତତ୍ ହେଲା କ'ଣ? ସଂସ୍କୃତ ଭାଷାକୁ। ତତ୍ସମ ଶବ୍ଦ ହେଲା କ'ଣ? ବେସିକାଲି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତର ଅବିକଳ ରୂପେ ଆମେ ବ୍ୟବହାର କରୁଛେ। ତଦ୍ଭବ ହେଲା କ'ଣ? ଯେଉଁଟା ସଂସ୍କୃତ ଭାଷାରୁ ପରିବର୍ତ୍ତିତ ଆମେ ବ୍ୟବହାର କରୁଛେ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ କେଉଁ ରୂପ ସଂଯୋଗ କଲେ ତାହା କେଉଁ ଶବ୍ଦ ହେବ? ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କଲେ ତାହା କେଉଁ ଶବ୍ଦ ପରିଣତ ହେଇଯିବ? ଏଠି ଆନ୍ସର୍ ହେବ କ'ଣ? ବ୍ୟୁତ୍ପନ୍ନ ଶବ୍ଦ। ଏଥିମଧ୍ୟରୁ ସମାର୍ଥକ ଯୁଗ୍ମ ଶବ୍ଦ। ସମାର୍ଥକ ଯୁଗ୍ମ ଶବ୍ଦ ହେଲା କ'ଣ? କିଣାବିକା, ଲଗାଲଗି, ଧନରତ୍ନ, ଛଳ ଛଳ। ସମାର୍ଥକ ଯୁଗ୍ମ ଶବ୍ଦ ମାନେ ଅର୍ଥ ସମାନ ହେଇଥିବ, ଯୁଗ୍ମ ହେଇଥିବ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ଧନରତ୍ନ, କାରଣ ଧନ ରତ୍ନ ଦୁଇଟାକ ସମାନ। ସ୍ଥା ଧାତୁରେ ଣିଜନ୍ତ ହେଲେ କ'ଣ ହେବ? ସ୍ଥାଣିଚ, ମାନେ ସ୍ଥାପି। ସ୍ଥାଣିଚ ହେବ କ'ଣ? ସ୍ଥାପି ହେଇଯିବ, 5 ନମ୍ବର ଡି। ଦେନ୍ ଦେଖିବା, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦକୁ ଆମେ କେଉଁଟା ସମାର୍ଥକ? ଏଠି ଆନ୍ସର୍ ହେବ କ'ଣ? ବଡ଼ସନ୍ତ ହେବନି, ଧସ୍ତା ଧସ୍ତି, ବାଟେ ବାଟେ। ଏଠି ଆନ୍ସର୍ ହେବ କ'ଣ? 6 ନମ୍ବରର ବାଟେ ବାଟେ ବି ହେବନି। ସମାର୍ଥକ ଦୁଇ ପଦ ଜୀବଜନ୍ତୁ ହେବ। ଦେନ୍ ଦେଖିବା, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ହତ୍ୟା କରିବାର ଇଚ୍ଛା ହେଲା କ'ଣ? ଜିଘାଂସା, 7 ନମ୍ବରର ଡି ହେଇଯିବ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଓକିଲ, ଚଷମା, ବେଞ୍ଚ, ପାଦ୍ରୀ। ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ବି, ଚଷମା। ଦେନ୍ ଦେଖିବା 9 ନମ୍ବର ଆମେ, ସେବା କରିବାର ଇଚ୍ଛା। ସେବା କରିବାର ଇଚ୍ଛା ହେଲା କ'ଣ? ଶୁଶ୍ରୂଷା। ଓଡ଼ିଆର ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଭିନ୍ନ ଧର୍ମ ଶବ୍ଦ ନଦୀ, ଆକାଶ, ପର୍ବତ, ଭୂଇଁ। ଏଠି ଭିନ୍ନ ଧର୍ମ ହେଲା କ'ଣ ନା ଭୂଇଁ। ଦେନ୍ ଦେଖିବା ଆମେ, ସଂସ୍କୃତ ଶବ୍ଦରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ତଦ୍ଭବ ବୋଲି କହିବା। ଗାଈ ଶବ୍ଦଟି କେଉଁ ସଂସ୍କୃତ ଭାଷାରେ ଆସିଛି? ଗାଭୀ, ଅପସନ୍ 13ର ହେବ କ'ଣ? ସି ହେଇଯିବ, ଗା ଭରେ ଦୀର୍ଘ ଇ। ଭିନ୍ନ ଧର୍ମୀ ଶବ୍ଦଟିକୁ ଅଲଗା କର। ହାତୀ, ଗଧ, ଘୋଡ଼ା, ଘୋଟକ। ଭିନ୍ନ ଧର୍ମୀ ଶବ୍ଦ ହେଲା କ'ଣ? ହାତୀ, ଘୋଡ଼ା, ଘୋଟକ, ଗଧ। ଏଠି ଆନ୍ସର୍ ହେବ କ'ଣ? 14ର ଅପସନ୍ ଡି ହେଇଯିବ, ଘୋଟକ, କାରଣ ଏଇଟା ଗୋଟେ ସଂସ୍କୃତ ଶବ୍ଦ, ତତ୍ସମ ଶବ୍ଦ ବି ଏଟାକୁ ଆମେ କହିପାରିବା। ହସ୍ତିରୁ ଗାର୍ଦ୍ଧବରୁ ଘୋଡ଼ା, ଘୋଟକରୁ ଘୋଡ଼ା। କେଉଁ ଶବ୍ଦ ଦେଶଜ ଶବ୍ଦ ମଧ୍ୟରେ ନୁହେଁ? କେଉଁ ଶବ୍ଦ ଦେଶଜ ଶବ୍ଦ ମଧ୍ୟରେ ନୁହେଁ? କେଉଁ ଶବ୍ଦଟି ନା ତୁର୍କୀ। ଦେନ୍ ଦେଖିବା, ଓଡ଼ିଆ ଜନସାଧାରଣଙ୍କ ମୁଖରୁ ସ୍ପଷ୍ଟ ଶବ୍ଦ କେଉଁଟି ନୁହେଁ? ଢିଙ୍କି, ହାକୁଟି, ଅଗାଡ଼ି, ଛାଞ୍ଚୁଣି। ଏଠି ଆନ୍ସର୍ ହେବ କ'ଣ? 16 ଅପସନ୍ ସି ହେଇଯିବ, ଅଗାଡ଼ି। ନିମ୍ନୋକ୍ତ କେଉଁଟି ଏକ ଦ୍ରାବିଡ଼ ଶବ୍ଦ? ଆଣ୍ଠୁ, ଝୁମକା, ଜନ୍ତାଳ, ଆରିସା। ଏଠି ଆନ୍ସର୍ ହେବ କ'ଣ? ଜନ୍ତାଳ ସେ ଭିତରୁ ଗୋଟିଏ ହେବ, ତା ଆନ୍ସର୍ ହେଇଯିବ କ'ଣ? ଆରିସା। କେଉଁ ପ୍ରକାର ଶବ୍ଦ ବୈଦେଶିକ ଶବ୍ଦ ମଧ୍ୟରେ ନୁହେଁ? ଜାବନିକ, ଇଂରାଜୀ, ଦ୍ରାବିଡ଼, ପାରସିକ। ଦ୍ରାବିଡ଼ଟା ହେଲା କ'ଣ ଆମର ମୂଳ ଶବ୍ଦ ଯିବ। ନିମ୍ନୋକ୍ତ କେଉଁଟି ଜାବନିକ ଶବ୍ଦ ନୁହେଁ? କେଉଁଟା ଗୋଟେ ଜାବନିକ ଶବ୍ଦ ନୁହେଁ? ଆଇନା, ଗାଲିଚା, ତହସିଲଦାର, ଓକିଲ। କେଉଁଟା ଜାବନିକ ନୁହେଁ? ଏଠି ଆନ୍ସର୍ ହେବ 19ର ଅପସନ୍ ବି ହେଇଯିବ, ଗାଲିଚା। ଏଇଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ ନା କ'ଣ? ଭିନ୍ନ ଧର୍ମ ଶବ୍ଦଟିକୁ ଚିହ୍ନ। ଭିନ୍ନ ଇଞ୍ଜିନ୍, ଜଜ୍, ଅଦାଲତ, ଟିକେଟ୍। ଜଜ୍, ଇଞ୍ଜିନ୍ ଏସବୁ ଇଂରାଜୀ ଶବ୍ଦ, ଅଦାଲତ ହେବ ରାଇଟ୍ ଆନ୍ସର୍। ଗିର୍ଜା, ପାଦ୍ରୀ ପ୍ରଭୃତି କେଉଁ ପ୍ରକାର ଶବ୍ଦ? ଗିର୍ଜା, ପାଦ୍ରୀ ହେଲା ସବୁ କ'ଣ? ପର୍ତ୍ତୁଗୀଜ ଶବ୍ଦ। ନାଗରର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ନାଗରର ସ୍ତ୍ରୀଲିଙ୍ଗ ହେଇଯିବ କ'ଣ ନା ନାଗରୀ। ସ୍ତ୍ରୀଲିଙ୍ଗ ଶବ୍ଦ ଭବାନୀର ପୁଲ୍ଲିଙ୍ଗ କ'ଣ ହେବ? ଭବାନୀର କ'ଣ ହେବ? ଭବାନୀ ହେଇଯିବ ଭବ। ସ୍ତ୍ରୀଲିଙ୍ଗ ଶବ୍ଦ ଇନ୍ଦ୍ରାଣୀର ଇ ପ୍ରତ୍ୟୟ ଯୋଗ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଇନ୍ଦ୍ରାଣୀ। ଏଠି 24 ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ଇନ୍ଦ୍ରଯୁକ୍ତ ଆଣି, ଇନ୍ଦ୍ରାଣୀ। କର୍ମୀ, ଏହି ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? କର୍ମୀର କ'ଣ ହେବ? ମହିଳା କର୍ମୀ। 25ର ଅପସନ୍ ସି ହେଇଯିବ। ଦେନ୍ ଦେଖିବା ଆମେ, ବଚନ ଚିହ୍ନ କେଉଁ ପଦ ସଂଯୁକ୍ତ ହୁଏ? ବଚନ ଚିହ୍ନ କେଉଁ ପଦରେ ସଂଯୁକ୍ତ ହୁଏ? এই ବଚନ ଚିହ୍ନ କେଉଁ ପଦରେ ସବୁ ସଂଯୁକ୍ତ ହୋଇଥାଏ ନା ବିଶେଷ ସର୍ବନାମରେ। କେଉଁଟି ବହୁ ବଚନ ସୂଚକ ଚିହ୍ନ ନୁହେଁ? ରାଜି, ଚୟ, ପୁଞ୍ଜ, ଖଣ୍ଡେ। ଏଠି ଆନ୍ସର୍ ଅପସନ୍ ଡି, ଖଣ୍ଡେ। 28 ଆମେ ଦେଖିବା, ଭିନ୍ନ ଧର୍ମ ଶବ୍ଦଟିକୁ ଚୟନ କର। ପିଲାଟି, ପିଲାଏ, ପିଲାମାନେ, ଅନେକ ପିଲା। ଏଠି ଆନ୍ସର୍ ହେଲା ଅପସନ୍ ଏ, ପିଲାଟି। ଯାକ, ତକ ପ୍ରଭୃତି କେଉଁ ବଚନର ସୂଚକ? ଯାକ, ତକ ଏଠି ହେଲା କେଉଁ ବଚନ ସବୁ ସୂଚକ ନା ବହୁ ବଚନ। କେଉଁ ପ୍ରକାର ବିଶେଷ୍ୟ ପଦର ବହୁ ବଚନ ଲାଗେ ନାହିଁ? କେଉଁ ପ୍ରକାର ବିଶେଷରେ ବହୁ ବଚନ ଲାଗେ ନା? ଗୁଣବାଚକ, କ୍ରିୟାବାଚକ।
ମୌଜ ମଜଲିସଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ମୌଜ ମଜଲିସଟା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ନା ସମାନାର୍ଥକ ଦୁଇ ପଦରେ ଗଠିତ ଯୁଗ୍ମ ଶବ୍ଦ। ପୁତ ପୁତ ଏ ଦୁଇଟି ସମାଚାର ଅର୍ଥ ହେଲା, ପୁତ ହେଲା କ'ଣ? ପୁତ୍ର, ଆଉ ଯେଉଁ ପୁତ ହେଲା କ'ଣ? ପବିତ୍ର। ଚିର ଚିର, ଚିର ହେଲା କ'ଣ? ଯେଉଁଟା ଗାଈ ଚିର ବା ଛିଣ୍ଡା କନା ବି ଆମେ କହିପାରିବା ନା। ଏଇ ଯେଉଁ ପ୍ରଥମ ଚିରଟା ହେଲା କ'ଣ 33ର, ଏଇଟା ହେଇଯିବ ଆମର ଦୀର୍ଘକାଳ। ଦ୍ୱିତୀୟ ଚିରଟା ହେଲା କ'ଣ? ଛିଣ୍ଡା କନା, ଦୀର୍ଘ ଏଇଟା। ମସୃଣ, ଏହାର ବିପରୀତାର୍ଥ ବୋଧ ଶବ୍ଦଟି କ'ଣ? ମସୃଣର କ'ଣ ହେଇଯିବ? ଅପସନ୍ ଏ ହେବ ବନ୍ଧୁର। ଭୋଜନ କରିବାର ଇଚ୍ଛା, ଏହା ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ନା ବୁଭୁକ୍ଷା। ଏଠି ଆନ୍ସର୍ ହେବ 35ର ଅପସନ୍ ବି। ଗମନ କରିବାର ଇଚ୍ଛା, ଗମନ କରିବାର ଇଚ୍ଛା ହେଲା କ'ଣ? ଜିଗ୍ମିସା। ଅପସନ୍ ବି ହେଇଯିବ 36ର। ଦେନ୍ ଦେଖିବା ଆମେ 37, ଆତିଶଯ୍ୟ ବୁଝାଇବା ପାଇଁ ଧାତୁର କେଉଁ ପ୍ରତ୍ୟୟ ବ୍ୟବହାର କରାଯାଏ? ଆତିଶଯ୍ୟ ବୁଝାଇବା ପାଇଁ ସବୁ କ'ଣ ବ୍ୟବହାର କରାଯାଏ? ସବୁଗୁଡ଼ିକ, ଣିଚ ଜଙ୍ଗ ସନ୍, ସବୁଗୁଡ଼ିକ ହେବ 37 ରାଇଟ୍ ଆନ୍ସର୍। ସରି, ସବୁଗୁଡ଼ିକ କ'ଣ ଜଙ୍ଗ ହେବରେ, ଜଙ୍ଗ ହେବ। ଜ୍ଞାପନ, ଏହାର ମୂଳ ଧାତୁର ରୂପଟି ହେଲା କ'ଣ? ଜ୍ଞାପନର ମୂଳ ଧାତୁର ରୂପ ହେଲା କ'ଣ? ଜ୍ଞା। ଧାତୁ ପରେ ଣିଚ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ଯାଉଥିବା ଧାତୁକୁ ଆମେ କ'ଣ ବୋଲି କହିବା? ଣିଜନ୍ତ। ଦେନ୍ ଦେଖିବା କେଉଁଟି ଶବ୍ଦ ନୁହେଁ? ମକର, ଚଷମା, କରତ, ମରଟ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି ମରଟ। କେଉଁଟି ତତ୍ସମ ଶବ୍ଦ? ତତ୍ସମ ନଈ, ନଦୀ, ଗାଈ, ଟେବୁଲ। ନଦୀ, କାରଣ ସଂସ୍କୃତକୁ ଅବିକଳ ରୂପେ ଆମେ ବ୍ୟବହାର କଲେ ସେଇଟା ହେବ କ'ଣ? ତତ୍ସମ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରିଥିଲେ ତାକୁ ଆମେ କ'ଣ ବୋଲି କହିବା? ନା ଶବ୍ଦ ବୋଲି କହିବା। 42ର ଆନ୍ସର୍ ହେବ ଅପସନ୍ ଏ। 43 ଆମେ ଦେଖିବା, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଲା କ'ଣ? ଭାଷା। ଓଡ଼ିଆ ଭାଷା ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ ଆମେ କ'ଣ ବୋଲି କହିବା? ତତ୍ସମ ବୋଲି କହିବା। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଭାତ, ଅଫିସ, ନର, ନଗର। କେଉଁଟା ଦେଶଜ? ଅପସନ୍ ଡି ହେବ ଭାତ। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ଅର୍ଥହାନି ଘଟେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ଦେନ୍ ଦେଖିବା, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ ଆମେ କ'ଣ ବୋଲି କହିବା? ବ୍ୟୁତ୍ପନ୍ନ ଶବ୍ଦ। କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ତାକୁ ଆମେ ଧାତୁ ବୋଲି କହିବା। କେଉଁଟି ମୌଳିକ ଶବ୍ଦ? ଘର, ଘରୋଇ, ଘରୁଆ, ଘରଣୀ, ଘର। କେଉଁଟି ଜନନ୍ତ? ଜନନ୍ତ ହେଲା କେଉଁଟା ୟାଙ୍କମାନଙ୍କ ଭିତରୁ? ଆନ୍ସର୍ ହେବ ଅପସନ୍ ଏ ଦେଦୀପ୍ୟମାନ। କେଉଁଟି ନିଜନ୍ତ ପଦ? ଖାଇବା, ଖୁଆଇବା, ଖାଇଲା, ଖାଇବ। କେଉଁଟା ହେଲା ନିଜନ୍ତ? ଅପସନ୍ ବି ଖୁଆଇବା। ଜ୍ଞାପନ, ଏଥିରେ ଥିବା ଧାତୁଟି ହେଲା କ'ଣ? ଜ୍ଞାପନର ହେଲା କ'ଣ? ଅପସନ୍ ବି ହେଇଯିବ ଜ୍ଞା ହେଇଯିବ। କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ ପାଳ, ଅପସନ୍ ବି ହେଇଯିବ ପାଳନ ବିଶେଷ୍ୟ। କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳି, କ୍ଷାଳି, କ୍ଷାଳ, କ୍ଷାଳି। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ କ୍ଷାଳିତ। ପିପାସା ଏହା କି ପ୍ରକାର ଶବ୍ଦ? ପିଇବାର ଇଚ୍ଛାକୁ ଆମେ ପିପାସା ବୋଲି କହିବା। ଏଠି ଆନ୍ସର୍ ହେବ କ'ଣ? ସନନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.